ଭୋଟ ନ ସରିବା ଯାଏଁ ଛାଡ଼ନି ନୂଆପଡ଼ା। ଉପନିର୍ବାଚନ ନ ସରିବା ଯାଏଁ ନେତାଙ୍କୁ ନୂଆପଡ଼ା ନ ଛାଡ଼ିବା ପାଇଁ ବିଜେପି ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ, ସାଂସଦ, ବିଧାୟକ ଆଉ ପୂର୍ବତନ ବିଧାୟକମାନଙ୍କୁ ଦିଆଯାଇଛି ଦାୟିତ୍ୱ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଦଳୀୟ ସାଂସଦ ପ୍ରଦୀପ ପୁରୋହିତ। ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ବୈଠକ କରି ବାଣ୍ଟିଛନ୍ତି ଦାୟିତ୍ୱ। ବୁଥ୍ ସମ୍ଭାଳିବେ ବିଧାୟକ ଏବଂ ପୂର୍ବତନ ବିଧାୟକ। ଦୁଇଥର ପ୍ରଚାରରେ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆପଡ଼ାକୁ ଆସି ପ୍ରଚାର କରିବେ। ଛତିଶଗଡ଼ ସହିତ ନୂଆପଡ଼ାର ବ୍ୟବସାୟିକ ସମ୍ପର୍କ ଥିବାରୁ ସେଠାକାର ନେତାମାନେ ନୂଆପଡ଼ା ଆସି ପ୍ରଚାର କରିବେ ବୋଲି ସୂଚନା ମିଳିଛି। ଏନେଇ ବ୍ୟାପକ ରଣନୀତି ପ୍ରସ୍ତୁତ କରିଛି ବିଜେପି। ନେତାଙ୍କୁ ବିଜେପି ରାଜ୍ୟ ସଭାପତିଙ୍କର ଇଏ ନିର୍ଦ୍ଦେଶ। ଉପନିର୍ବାଚନ ନ ସରିବା ଯାଏଁ ନେତାଙ୍କୁ ନୂଆପଡ଼ା ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି। ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ତିନି ଦଳ ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରିଛନ୍ତି। ଆଉ ତା ପାଇଁ ନୂଆପଡ଼ା ଉପନିର୍ବାଚନ ପାଇଁ ଏ ବିଜେପିର ସ୍ୱତନ୍ତ୍ର ରଣନୀତି। ନେତାଙ୍କୁ ବିଜେପି ରାଜ୍ୟ ସଭାପତି ଦେଇଛନ୍ତି ନିର୍ଦ୍ଦେଶ। ନୂଆପଡ଼ା ନ ଛାଡ଼ିବା ପାଇଁ, ଉପନିର୍ବାଚନ ନ ସରିବା ଯାଏଁ ନେତାଙ୍କୁ ନୂଆପଡ଼ା ନ ଛାଡ଼ିବାକୁ ବିଜେପି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ। ମନ୍ତ୍ରୀ, ସାଂସଦ, ବିଧାୟକ, ପୂର୍ବତନ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଦଳୀୟ ସାଂସଦ ପ୍ରଦୀପ ପୁରୋହିତ।
ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପାର୍ଟି ଷ୍ଟ୍ରିକ୍ଟଲି ତାଙ୍କୁ କହିଛି ଯେ ଦୀପା ସେମାନେ ସମସ୍ତେ ତୁରନ୍ତ ତାଙ୍କର ବେଡ଼ିଂ ବିସ୍ତର ଧରିକି ସେଠିକୁ ପହଞ୍ଚି ଯାଆନ୍ତୁ ଏବଂ ନିର୍ବାଚନ ସରିବା ପର୍ଯ୍ୟନ୍ତ, ନିର୍ବାଚନ ସରିବା ପର୍ଯ୍ୟନ୍ତ ମାନେ ଲାଷ୍ଟ ନିର୍ବାଚନ ପ୍ରଚାର ତକ ପର୍ଯ୍ୟନ୍ତ ସମସ୍ତେ ସେ ଏରିଆ ଛାଡ଼ିକି କେହି ଆସିବେନି। ଏଭଳି କଡ଼ାକଡ଼ି ନିର୍ଦ୍ଦେଶ ରାଜ୍ୟ ସଭାପତି ମନମୋହନ ସାମଲ କାଲି ସମସ୍ତଙ୍କୁ ଦେଇସାରିଛନ୍ତି ଏବଂ ସେହି ହିସାବରେ ଆମେ ପ୍ରସ୍ତୁତ ହୋଇକି ଯାଉଛୁ।
ଭୋଟ ନ ସରିବା ଯାଏଁ ଛାଡ଼ନି ନୂଆପଡ଼ା। ଉପନିର୍ବାଚନ ନ ସରିବା ଯାଏଁ ନେତାଙ୍କୁ ନୂଆପଡ଼ା ନ ଛାଡ଼ିବା ପାଇଁ ବିଜେପି ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ, ସାଂସଦ, ବିଧାୟକ ଆଉ ପୂର୍ବତନ ବିଧାୟକମାନଙ୍କୁ ଦିଆଯାଇଛି ଦାୟିତ୍ୱ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଦଳୀୟ ସାଂସଦ ପ୍ରଦୀପ ପୁରୋହିତ। ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ବୈଠକ କରି ବାଣ୍ଟିଛନ୍ତି ଦାୟିତ୍ୱ। ବୁଥ୍ ସମ୍ଭାଳିବେ ବିଧାୟକ ଏବଂ ପୂର୍ବତନ ବିଧାୟକ। ଦୁଇଥର ପ୍ରଚାରରେ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆପଡ଼ାକୁ ଆସି ପ୍ରଚାର କରିବେ। ଛତିଶଗଡ଼ ସହିତ ନୂଆପଡ଼ାର ବ୍ୟବସାୟିକ ସମ୍ପର୍କ ଥିବାରୁ ସେଠାକାର ନେତାମାନେ ନୂଆପଡ଼ା ଆସି ପ୍ରଚାର କରିବେ ବୋଲି ସୂଚନା ମିଳିଛି। ଏନେଇ ବ୍ୟାପକ ରଣନୀତି ପ୍ରସ୍ତୁତ କରିଛି ବିଜେପି। ନେତାଙ୍କୁ ବିଜେପି ରାଜ୍ୟ ସଭାପତିଙ୍କର ଇଏ ନିର୍ଦ୍ଦେଶ। ଉପନିର୍ବାଚନ ନ ସରିବା ଯାଏଁ ନେତାଙ୍କୁ ନୂଆପଡ଼ା ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି। ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ତିନି ଦଳ ବର୍ତ୍ତମାନ ସମୟରେ ପ୍ରଚାରକୁ ଜୋରଦାର କରିଛନ୍ତି। ଆଉ ତା ପାଇଁ ନୂଆପଡ଼ା ଉପନିର୍ବାଚନ ପାଇଁ ଏ ବିଜେପିର ସ୍ୱତନ୍ତ୍ର ରଣନୀତି। ନେତାଙ୍କୁ ବିଜେପି ରାଜ୍ୟ ସଭାପତି ଦେଇଛନ୍ତି ନିର୍ଦ୍ଦେଶ। ନୂଆପଡ଼ା ନ ଛାଡ଼ିବା ପାଇଁ, ଉପନିର୍ବାଚନ ନ ସରିବା ଯାଏଁ ନେତାଙ୍କୁ ନୂଆପଡ଼ା ନ ଛାଡ଼ିବାକୁ ବିଜେପି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ। ମନ୍ତ୍ରୀ, ସାଂସଦ, ବିଧାୟକ, ପୂର୍ବତନ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଦଳୀୟ ସାଂସଦ ପ୍ରଦୀପ ପୁରୋହିତ।
ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପାର୍ଟି ଷ୍ଟ୍ରିକ୍ଟଲି ତାଙ୍କୁ କହିଛି ଯେ ଦୀପା ସେମାନେ ସମସ୍ତେ ତୁରନ୍ତ ତାଙ୍କର ବେଡ଼ିଂ ବିସ୍ତର ଧରିକି ସେଠିକୁ ପହଞ୍ଚି ଯାଆନ୍ତୁ ଏବଂ ନିର୍ବାଚନ ସରିବା ପର୍ଯ୍ୟନ୍ତ, ନିର୍ବାଚନ ସରିବା ପର୍ଯ୍ୟନ୍ତ ମାନେ ଲାଷ୍ଟ ନିର୍ବାଚନ ପ୍ରଚାର ତକ ପର୍ଯ୍ୟନ୍ତ ସମସ୍ତେ ସେ ଏରିଆ ଛାଡ଼ିକି କେହି ଆସିବେନି। ଏଭଳି କଡ଼ାକଡ଼ି ନିର୍ଦ୍ଦେଶ ରାଜ୍ୟ ସଭାପତି ମନମୋହନ ସାମଲ କାଲି ସମସ୍ତଙ୍କୁ ଦେଇସାରିଛନ୍ତି ଏବଂ ସେହି ହିସାବରେ ଆମେ ପ୍ରସ୍ତୁତ ହୋଇକି ଯାଉଛୁ।